ଋଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇଯିବ କି? ଏହି କଥାକୁ ଆଉ ଟିକେ ଭଲ ଭାବରେ ସ୍ପଷ୍ଟ କରିବାକୁ ଋଷିଆ ଭ୍ୟାକୁମ ବମ୍ବ ଦ୍ୱାରା ୟୁକ୍ରେନ ଉପରେ ଆକ୍ରମଣ କରିଦେଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଟମ ବମ୍ବ ବା ପରମାଣୁ ବିଷୟରେ ଶୁଣିଛେ, କିନ୍ତୁ ଭ୍ୟାକୁମ ବମ୍ବ କ'ଣ? ଭ୍ୟାକୁମ ବମ୍ବର ନାଁ ହେଲା ଥେରମୋବାରିକ ବମ୍ବ। ଏହାକୁ ଋଷିଆ ଆବିଷ୍କାର କରିଛି। ଭ୍ୟାକୁମ ବମ୍ବ ଏକ ଉଚ୍ଚ ତାପମାତ୍ରାର ବିସ୍ଫୋରଣ ସୃଷ୍ଟି କରିବା ପାଇଁ ପ୍ରଥମେ ଆଖପାଖ ଅଞ୍ଚଳର ବାୟୁରୁ ଅମ୍ଳଜାନ ଶୋଷଣ କରିଥାଏ। ତଦ୍ଦ୍ୱାରା ଏକ ଦୀର୍ଘ ସମୟର ବିସ୍ଫୋରଣ ତରଙ୍ଗ ସୃଷ୍ଟି ହୋଇଥାଏ। ଏହି ବମ୍ବର ସ୍ପେଶିଆଲ ଫିଚର ହେଲା, ଏହା ମଣିଷର ଶରୀରକୁ ବାଷ୍ପୀଭୂତ କରିବାରେ ସକ୍ଷମ ହୋଇଥାଏ। ଆହୁରି ମଧ୍ୟ ଏହି ବମ୍ବର ପ୍ରୟୋଗ ଦ୍ୱାରା ମଣିଷ ଓ ଜୀବଜନ୍ତୁମାନେ ଅମ୍ଳଜାନ ଅଭାବରୁ ଛଟପଟ ହୋଇ ମୃତ୍ୟୁବରଣ କରିଥାନ୍ତି। ଏହି ବମ୍ବକୁ ବ୍ୟବହାର କରିବା ପାଇଁ ଜେନେଭା କନଭେନସନରେ ବାରଣ କରାଯାଇଥିବା ସତ୍ତ୍ୱେ ମଧ୍ୟ ଏହି ବମ୍ବକୁ ରୁଷ ବ୍ୟବହାର କରିଥିବାର ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ଶନିବାର ଅପରାହ୍ନ ସମୟରେ ୟୁକ୍ରେନ ସୀମା ନିକଟରେ ଋଷିଆ ଭ୍ୟାକ୍ୟୁମ୍ ବମ୍ବର ପ୍ରୟୋଗ କରିଥିଲା। ତେବେ ଦେଖାଯାଉ ଯୁଦ୍ଧର ପରିଣାମ ୟୁକ୍ରେନକୁ କେତେ ଦୂର ଭୋଗିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।